ରାଜ୍ୟର 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ମଧ୍ୟ ଏହି ସବୁ ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 24 ଘଣ୍ଟାରେ ଏହା ପୁଣି ସକ୍ରିୟ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ସମ୍ବଲପୁର, ଦେବଗଡ଼, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଅଧିକ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏବଂ ସମ୍ବଲପୁରରେ ଅଧିକ ବର୍ଷାର ସମ୍ଭାବନା ଅଛି। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଆଲୋକ, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆଉ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଯେଭଳି ରାଜ୍ୟରେ ବର୍ତ୍ତମାନ ଯେଉଁ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି ଯେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଦେଖିବା, ଯେଉଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ମଧ୍ୟ ଆକ୍ଟିଭ ରହିଛି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯାହାକି ମୌସୁମୀକୁ ମଧ୍ୟ ଆହୁରି ଆକ୍ଟିଭ କରିବ, ସକ୍ରିୟ କରିବ। ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ମଧ୍ୟ ଅଛନ୍ତି। ସାର୍, ଦେଖିବା ରାଜ୍ୟରେ ବର୍ତ୍ତମାନ ଯେଉଁ ରହିଛି ଯେଉଁ 6 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତା ସହିତ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସାଇସର ମଧ୍ୟ ଆକ୍ଟିଭ ଅଛି। କ'ଣ ସାର୍, ବର୍ଷାର ପରିମାଣ କେତେ ରହିବ ଆଉ ସାର୍ ମୌସୁମୀକୁ କେତେ ଆକ୍ଟିଭ କରିବ ସାର୍?
ନାଇଁ, ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ପଶ୍ଚିମ ଦକ୍ଷିଣ ପଶ୍ଚିମ ରହୁଛି, ତ ଲୋ ଲେଭେଲରେ ସ୍ପିଡ଼ ବି ଅଧିକା ରହୁଛି, ପ୍ରାୟ 30 କିଲୋମିଟର ବା 30ରୁ 40 କିଲୋମିଟର ଭିତରେ ରହୁଛି ପର ଆୱାର। ଆଉ ସେଥିରେ ଫେଭରେବୁଲ୍ ହେବ ଆରବ ସାଗରରୁ ଜଳୀୟବାଷ୍ପ ଆସିବା ପାଇଁ। ତାପରେ ଆପଣଙ୍କର ଯଦିଓ ସର୍କୁଲେସନ୍ ରହୁଛି, ସର୍କୁଲେସନ୍ ଆଜି କିନ୍ତୁ ସ୍ଥଳ ଭାଗରେ ଲାଗୁଛି, ମାନେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ପକେଟରେ ଲାଗୁଛି। ସେଥିରେ ବର୍ଷାର ପରିମାଣ ସେଣ୍ଟ୍ରାଲ ଓଡ଼ିଶା ପୋର୍ସନରେ ଆପଣଙ୍କର ଅଧିକା ହେବାର ସମ୍ଭାବନା ରହୁଛି। ସେଣ୍ଟ୍ରାଲ ଓଡ଼ିଶା କହିଲେ ଆପଣଙ୍କର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ଯେଉଁ ପକେଟଟା ରହିଛି, ନୟାଗଡ଼, ଏଇ ପକେଟରେ ବର୍ଷାର ପରିମାଣ ରହିବ ଅଧିକ। କିନ୍ତୁ ସେ ବର୍ଷାଟା ଆଫ୍ଟରନୁନ୍ ବା ଇଭିନିଂରେ ହେବ। ଏବେ ଅଳ୍ପ ଅଳ୍ପ ବର୍ଷା ରହିବ, ଖରାର ସେମିତି କିଛି ସମ୍ଭାବନା କମ୍ ରହୁଛି। ମଝିରେ ଯଦି କେତେବେଳେ କ୍ଲାଉଡ୍ କ୍ଲିୟର ହେଲା ତ ସେଇ ସମୟରେ ଥୋଡ଼ା ଅଳ୍ପ ଖରା ଆସେ, କିନ୍ତୁ ଏତେ ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା କମ୍ ରହିଛି। ବର୍ଷାର ପରିମାଣ ଆଫ୍ଟରନୁନ୍ ବା ଇଭିନିଂରେ ବର୍ଷାର ପରିମାଣ ବଢ଼ିପାରେ। ଆଉ ଏ ବର୍ଷାଟା ଲାଗି ରହିବ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ ରହିବ, 18 ତାରିଖ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହିବ। 19 ତାରିଖକୁ ନର୍ଥ ଆଡ଼କୁ ସିଫ୍ଟ ହେଇଯିବ। ନର୍ଥ ଆଡ଼କୁ ସିଫ୍ଟ ହେଲେ ଆପଣଙ୍କର ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼ ଏସବୁ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ଯେଉଁ କଥା କୁହାଯାଉଛି, ଯେଉଁ ରାଜ୍ୟରେ ମଝିରେ ଆସିଲା ଏବଂ ସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେଲାନି ଏବଂ ତାପରେ ପୁଣି ଉଭାନ ହେଲା, ପୁଣି ବର୍ତ୍ତମାନ ଦେଖିବା ଯେ ମୌସୁମୀଟି ଆକ୍ଟିଭ ରହୁଛି ଏବଂ ଯେଉଁ ଘୂର୍ଣ୍ଣିବଳୟ ଆକ୍ଟିଭ ରହୁଛି, ତା ଫଳରେ କ'ଣ ସାର୍ ମୌସୁମୀକୁ ଅଧିକ ସକ୍ରିୟ କରିବ ନା ବର୍ଷାର ପରିମାଣ ସାର୍ କେମିତି ହେବ ବୋଲି ଆଶା ପୂର୍ବାନୁମାନ କରାଯାଉଛି?
ନାଇଁ, ଯଦି ଘୂର୍ଣ୍ଣିବଳୟଟା ଆପଣ ଲଘୁଚାପ କ୍ଷେତ୍ର ବା ଲଘୁଚାପ ଡିପ୍ରେସନ୍ ହୁଅନ୍ତା, ସେଥିରେ ବର୍ଷାର ପରିମାଣ ଅଧିକ ବଢ଼ନ୍ତା ଏବଂ ମନସୁନକୁ ଆହୁରି ସକ୍ରିୟ କରନ୍ତା ଆଉ ଭାରତର ଅନ୍ୟ ରାଜ୍ୟକୁ ବି ମନସୁନ ଆଡ଼ଭାନ୍ସ କରନ୍ତା। କିନ୍ତୁ ସେମିତି କାହିଁ ଲଘୁଚାପ କ୍ଷେତ୍ର ଜଣାପଡ଼ୁନି। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହୁଛି ସେଟା ମାନେ ହାର୍ଡଲି ୱାନ୍ କିଛି ସମୟ ପାଇଁ ରହୁଛି, ମାନେ maybe one day or 2 day ପରେ ରହୁଛି, ତାପରେ ତାର ପୋଜିସନ୍ ଚେଞ୍ଜ ହେଇଯାଉଛି। ପୋଜିସନ୍ ଚେଞ୍ଜ ହେଲା ବେଳକୁ ଯଦି ସମୁଦ୍ର ପଟରୁ ଫେଭରେବୁଲ୍ ରହୁଛି ତାହେଲେ ଜଳୀୟବାଷ୍ପ ଆସିବ, ଯଦି ଫେଭରେବୁଲ୍ ନାହିଁ ଘୂର୍ଣ୍ଣିବଳୟ ରହିଲେ ବି ଖରା ହେବନି, କିନ୍ତୁ ବର୍ଷାର ପରିମାଣ କମିଯିବ, ଅଳ୍ପ ଲାଇଟ୍ ରେନଫଲ୍ ରହିବ।
ସାର୍, ଦେଖିଲେ ଆମେ ରଜରେ ମଧ୍ୟ ମେଘୁଆ ପାଗ, କେଉଁଠି ବର୍ଷା ରହିଲା, ତ ଆଗାମୀ ରଥଯାତ୍ରା ବେଳକୁ ସମୟରେ ସାର୍ ପାଗ କେମିତି ରହିବ ବୋଲି ଆକଳନ କରାଯାଉଛି, ଯେହେତୁ ମନସୁନ୍ ମଧ୍ୟ ଆକ୍ଟିଭ ଅଛି ଆଉ ଆପଣ ମଧ୍ୟ କହୁଛନ୍ତି ଯଦି ଘୂର୍ଣ୍ଣିବଳୟ ତାକୁ ଯଦି ଲଘୁଚାପରେ ପରିଣତ ହୁଏ ତାହେଲେ ମଧ୍ୟ ରଥଯାତ୍ରା ବେଳକୁ ମଧ୍ୟ ବର୍ଷା ହୋଇପାରେ।
ନାଇଁ, ଓଡ଼ିଶାରେ ପୁଣି ବର୍ଷା ଏ ସ୍ପେଲଟା ରହିଲା 16ରୁ 18, ପୁଣି ତାପରେ ଯାଇକରି 22ରୁ 24 ଭିତରେ ବା 25 ଯାକେ ଓଡ଼ିଶାରେ ବର୍ଷା ଅଛି। ଉତ୍ତର ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶାରେ ବି ବର୍ଷା ଅଛି। କିନ୍ତୁ 26 27 ଆଡ଼କୁ ସେମିତି କିଛି ସିଷ୍ଟମ ଦେଖାଉନି, ଇଣ୍ଡିକେଟ୍ କରୁନି। ସେତେବେଳକୁ ପାଗ ଆପଣଙ୍କର ଶୁଖିଲା ରହିପାରେ ବା ଘଡ଼ଘଡ଼ି ଜନିତ ବର୍ଷା ଅସରା ଦୁଇ ଅସରା ହେଇପାରେ।
ବର୍ଷା ହେଇପାରେ। କିନ୍ତୁ ଆପଣ ଯେଉଁ କହୁଛନ୍ତି, ଯେଉଁ ସେକେଣ୍ଡ ସ୍ପେଲ୍ କଥା କହୁଛନ୍ତି, ଯାହା 24 ତାରିଖ, 22ରୁ 24 ପର୍ଯ୍ୟନ୍ତ ବର୍ଷା ରହିବ, ଯଦି ରଥଯାତ୍ରା ସମୟ ଟିକେ ଲେଟ୍ରେ ଅଛି ତା ପରବର୍ତ୍ତୀ ପରେ, କିନ୍ତୁ ତା ପୂର୍ବରୁ ବର୍ଷା ହେବ ବୋଲି ଆକଳନ କରାଯାଉଛି ସାର୍?
ହଁ, ମାନେ ସେଇ 23 24ରେ ବର୍ଷାର ପରିମାଣ ଟିକେ ଅଧିକା ରହିଛି। ଯଦିଓ 22ରୁ ରହିବ ଘୂର୍ଣ୍ଣିବଳୟ, କିନ୍ତୁ ଏତେ ବର୍ଷା ନ ହେଇପାରେ, ଅଳ୍ପ ବହୁତ ହେବ। 23 24ରେ ବର୍ଷାର ପରିମାଣ ଅଛି। 25 26 ଆଡ଼କୁ ସେ ସ୍ଲାଇଟଲି ସିଫ୍ଟ ହେଇଯିବ, ମାନେ ଆପଣଙ୍କର ଉତ୍ତର ଛତିଶଗଡ଼ ବା ସେପଟ ଆଡ଼କୁ ସିଫ୍ଟ ହେଇଯିବ, କାରଣ ସେଇ ସିଷ୍ଟମଟା ହିଁ କିଛି ଆମର ଭାରତର ଅନ୍ୟ ରାଜ୍ୟରେ ମନସୁନ୍ ଆଡ଼ଭାନ୍ସ କରିବାକୁ ଫେଭର କରିପାରେ।
ସାର୍, ବର୍ତ୍ତମାନ ଦେଖିବା ଯେ ଚାଷ ସମସ୍ତେ ମୌସୁମୀ ଉପରେ ନିର୍ଭର କରିଥାନ୍ତି। ଓଡ଼ିଶା ରାଜ୍ୟ ପ୍ରାୟ ମୌସୁମୀ ଉପରେ ନିର୍ଭର କରନ୍ତି। ଚାଷୀମାନେ ମଧ୍ୟ ମୌସୁମୀ କେତେ ବର୍ଷା ରହିବ, କେତେ ପରିମାଣ ରହିବ, ଏ ବର୍ଷ ଭାରତୀୟ ପାଣିପାଗ ମଧ୍ୟ ଆଇଏମ୍ଡି କହିଛି ଯେ ଦେଖିବା ଏଇ ଓଡ଼ିଶା ରିଜନ୍ ପାର୍ଟରେ ମଧ୍ୟ ପକେଟରେ ଭଲ ବର୍ଷା ହେଇପାରିବ। କିନ୍ତୁ ବର୍ତ୍ତମାନ ରବି ଋତୁ ଯାଇଛି, ଖରିଫ ପୁଣି ଆସିବ, ସାର୍ କେମିତି କ'ଣ କରାଯାଇପାରିବ, କେତେ ବର୍ଷା ହେବ ବୋଲି ଆପଣ ଚାଷୀମାନଙ୍କୁ ଟିକେ କ'ଣ କହିବେ?
ସେଣ୍ଟ୍ରାଲ ଓଡ଼ିଶାରେ ଯେତିକି ନର୍ମାଲ ରହିବା କଥା ତାଠୁ ଅଧିକା ବର୍ଷାର ଫୋରକାଷ୍ଟ ରହୁଛି, କାରଣ ଅନ୍ୟ ବର୍ଷରେ ଆପଣ ଏଲିନୋ ବା ଲାନିନା ଥାଏ, ଏ ବର୍ଷ ନ୍ୟୁଟ୍ରାଲ ରହିଛି। ନ୍ୟୁଟ୍ରାଲ କଣ୍ଡିସନରେ ଆଶା କରାଯାଉଛି ମାନେ ଫେଭରେବଲ୍ ରହିବ ଆଉ ମନସୁନ୍ ରେନ୍ ଯେତିକି ନର୍ମାଲ ହେବା କଥା ତାଠୁ ଅଧିକ ହେବ। କିନ୍ତୁ ଚାଷ ପାଇଁ ଯେଉଁଟା ଆପଣ କହୁଛନ୍ତି, ଚାଷ ପାଇଁ ବର୍ତ୍ତମାନ ବର୍ଷା ଦରକାର, କେବଳ ଯେମିତି ତଳା ଫଳା ପକାଇବା ପାଇଁ କରିବା ପାଇଁ, କାରଣ ଆପଣ ଜୁଲାଇ 15 ପରେ ପାଣିର ଅଭାବ, ପାଣିର ଆବଶ୍ୟକତା ଅଧିକ ଥାଏ। ସେ ସମୟରେ ଯଦି ଡିପ୍ରେସନ୍ ବା ଲଘୁଚାପ କ୍ଷେତ୍ର ହେଲା, କାରଣ ସେ ସମୟରେ ରୁଆ ରୋଇବାଟା ଯେଉଁ ଟ୍ରାନ୍ସପ୍ଲାଣ୍ଟେସନ୍ ସେଇ ସମୟରେ ଆରମ୍ଭ ହେବ ଜୁଲାଇ 15 ପରେ, ସେଇ ସମୟରେ ବର୍ଷାର ଅଧିକ ଆବଶ୍ୟକତା। ସେଥିପାଇଁ ଜୁଲାଇ ଅଗଷ୍ଟ କ୍ରିଟିକାଲ ମନ୍ଥ, ସେଇ ଦୁଇଟା ମାସ ଯଦି ବର୍ଷା ରହିଲା ତାହେଲେ ଆପଣ ଚାଷ ଉନ୍ନତ ହେବ ବା ଚାଷ କିଛି ଅସୁବିଧା ହେବନି। କିନ୍ତୁ ଏବେ ଜୁନ୍ ମାସରେ ଆପଣଙ୍କର ଜେନେରାଲି ତଳା ପକାଇବେ ବା କିଛି, କିନ୍ତୁ ତା ପାଇଁ ଫେଭରେବଲ୍ ରହୁଛି, କାରଣ କୌଣସି ଡ୍ରାଇ ପିରିୟଡ଼ ନାହିଁ, ବର୍ଷା ରହିବ କିନ୍ତୁ ପକେଟ୍ ୱାଇଜ୍ କେଉଁଠି ରହିବ।
ଚଳିତ ବର୍ଷ ଭଲ ବର୍ଷା ହେବ। ସାର୍, ଦେଖିବା ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବା, ଉପକୂଳବର୍ତ୍ତୀ କଥା କୁହନ୍ତୁ କି ସେଣ୍ଟ୍ରାଲ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଦେଖିବା ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ହେଉଛି ଏବଂ ଏହି ସମୟରେ ଗୁଳୁଗୁଳିର ମଏଶ୍ଚର ବଢ଼ୁଛି ନା ସାର୍, କାରଣ କ'ଣ, କାହିଁକି ଏତେ ଗୁଳୁଗୁଳି ରହୁଛି ସାର୍?
କାରଣ ଏ ସମୟରେ ଆପଣ ଦିନ ରାତି 24 ଘଣ୍ଟା ପ୍ରାୟ 80% ବା 85%ରୁ ଅଧିକ ରହୁଛି। ରାତିରେ ଯଦି 100% ହେଇଯାଉଛି, ଦିନରେ ବି 80%ରୁ ଅଧିକା ରହୁଛି, 80% ବା 85% ଅଧିକ ରହୁଛି। ଆଉ ଯଦି ବର୍ଷା ହେଲା ସେଇଟା କମିଯାଉଛି, ବା ଖରା ଟିକେ ହେଲେ 50% 60% ପଳାଇ ଯାଉଛି। କାରଣ ଯେତେବେଳେ ହ୍ୟୁମିଡ଼ିଟି ଅଧିକ ରହୁଛି, କାରଣ ଆପଣଙ୍କର ବଙ୍ଗୋପସାଗରରୁ ଆରବ ସାଗରରୁ ଏହି ସମୟରେ ଫେଭରେବଲ୍ କଣ୍ଡିସନ୍ ରହୁଛି, କାରଣ ଆମ ଇଣ୍ଡିଆନ୍ ରିଜନ୍ ଏହି ସମୟରେ ଟିକେ ହଟ୍ ରହୁଛି, ସେପଟ ସାଇଡ଼୍ରେ ଟିକେ କୁଲିଂ ରହୁଛି ବା ହାଇ ପ୍ରେସର ରହୁଛି, ଏପଟେ ଲୋ ପ୍ରେସର ରହୁଛି, ଯାହାଫଳରେ ଫେଭର ହେଉଛି ସ୍ଥଳଭାଗକୁ ଆସିବା ପାଇଁ ଜଳୀୟବାଷ୍ପ। ଜଳୀୟବାଷ୍ପ ରହିଲେ ହିଁ ଆପଣଙ୍କୁ ବର୍ଷା କରାଇବ। ଆଉ ଜଳୀୟବାଷ୍ପର ମାତ୍ରା ଅଧିକ ହେଲେ ବା ହ୍ୟୁମିଡ଼ିଟିର ପରସେଣ୍ଟ ଅଧିକ ହେଲେ ଆପଣଙ୍କୁ ଗୁଳୁଗୁଳି ଲାଗୁଛି, କାରଣ ଜଳୀୟବାଷ୍ପଟା ହିଁ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗ୍ୟାସ୍ କହୁଛନ୍ତି, ସେ ଥର୍ମାଲ ଏନର୍ଜିଟାକୁ ଆବଜର୍ଭ କରୁଛି। ଥର୍ମାଲ ଆବଜର୍ଭ କୋଇ ବି ବସ୍ତୁ ସେ ଗରମ ଲାଗିବ, ସେଥିପାଇଁ ଗରମ ଲାଗୁଛି। କିନ୍ତୁ ସେ ମନସୁନର କ୍ରାଇଟେରିଆ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହି ପ୍ରକାର ରହିବ, କାରଣ ଏଇଟା ହିଁ ବର୍ଷା କରିବାକୁ ଫେଭର କରିବ।
ସାର୍, ଆମେ ଯେତେବେଳେ କୁହାଯାଉଛି ଯେ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ମଧ୍ୟ କହିଲା ଯେ 100 ପାଖେ 6% ବର୍ଷା ରହିବ, ତ ଓଡ଼ିଶା ରିଜନରେ ସାର୍ ଏ ବର୍ଷର ଆକଳନ ଯଦି କୁହାଯାଉଛି ସାର୍, ଚାଷୀଙ୍କ ପାଇଁ କେତେ ସୁଇଟେବୁଲ୍ ହେଇପାରିବ?
କାରଣ ଏବେ ତ ଆପଣ ଯେ ଫୋରକାଷ୍ଟ ହେଉଛି ମଡେଲ ବେସ୍ଡ ହେଉଛି, ମଡେଲ ତ ଆମେ ରନ୍ କରୁନୁ, ଆଇଏମ୍ଡି ରନ୍ କରୁଛି। ଯାହା ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଯେତିକି ନର୍ମାଲ ହେବା କଥା ତାର ସବୁ ଅଧିକ ବୋଲି ଫୋରକାଷ୍ଟ ହେଉଛି।
ବିଲକୁଲ ଯାହା ସୂଚନା ଆସୁଛି, ଆପଣ ଯାହା ଆଲୋଚନା କରୁଛନ୍ତି, ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହିଥିଲେ ଏବଂ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ଯାହା ବିଶିଷ୍ଟ ପାଣିପାଗ ବିଜ୍ଞାନୀ।